ହେଇଗଲାଣି। ଟିକେ ଧିମା ଆଞ୍ଚରେ କରି ତାପରେ ଏମିତି ଆମେ ତ ଆଞ୍ଚରେ କରୁନାହାନ୍ତି, ଗ୍ୟାସରେ କରୁଛନ୍ତି। ହଁ, ପନିର।
ଦେ।
ଏଠି ବି ଅଜା ବନଉଛନ୍ତି। କ'ଣ ଏଇଟା? ଅଜା କ'ଣ ଚିତ୍ର ବିଚିତ୍ର କରି ପକେଇଲେ ଏଇଟା। ବର୍ତ୍ତମାନ ଆଉ ଜଣେ କଳାକାର ଯୋଡ଼ି ଯାଇଛନ୍ତି, ମିସ୍ତ୍ରୀ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ମୋର ଡିନର ପାଇଁ ପ୍ରସ୍ତୁତି ଚାଲିଛି। ଆଜି ଗୋଟେ ନୂଆ ଆଇଟମ୍ ହେବ। ନୂଆ ଆଇଟମ୍ କିଛି ନୁହେଁ, ଏଇଟା ଆଗରୁ ବି ଆମର ହେଇଛି ଆଉ ଆପଣମାନଙ୍କ ସହିତ ସେୟାର ବି କରିଛି। ଆଉ ବଟର ନାନ୍ଟି ତିଆରି ହେବ, ସେଥିପାଇଁ ମୁଁ ଏଠି ସରଞ୍ଜାମ ନେଇଯାଇଛି। ଏଠି କିଛି ମଇଦା ନେଇଯାଇଛି, ମଇଦାଟାକୁ ଚଲେଇକି ମୁଁ ଏଥିରେ ରଖିଦେଇଛି। ଆଉ ଏଇଟା କିଛି ଗରମ ପାଣି ଅଛି, ଆଉ ଏଇଟା କ୍ଷୀର ଅଛି। ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଠି ମୁଁ କିଛି ଅଳ୍ପ ଅଟା ନେଇଛି ଆଉ କିଛି ମଇଦାକୁ ଏଡ଼୍ କରିଦେବା। ତ ଫ୍ରେଣ୍ଡସ୍, ଏଇଠି କିଛି ମୁଁ ଅଟା ଆଉ ମଇଦାକୁ ଏଡ଼୍ କରିଦେଇଛି ଆଉ ଭଲ ଭାବେ ମିଶାଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭଲ ଭାବେ ମୁଁ ଅଟା ଆଉ ମଇଦାକୁ ମିକ୍ସ କରିଦେଇଛି। ତ ଫ୍ରେଣ୍ଡସ୍, ଏଥିରେ କିଛି ମୁଁ ଖାଇବା ସୋଢ଼ା ଦେଇଦେଉଛି।
ଖାଇବା ସୋଡ଼ା।
ତ କିଛି ବେକିଂ ପାଉଡର।
ବେକିଂ।
ବେକିଂ ପାଉଡର ଆଉ ବେକିଂ ସୋଢ଼ା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଭଲ ଭାବେ ମିକ୍ସ କରିଦେଉଛି। ବେକିଂ ପାଉଡର ଆଉ ବେକିଂ ସୋଢ଼ା ପକାଇଲା ପରେ ମୁଁ ଏକୁ ଭଲସେ ମିକ୍ସ କରିଦେଉଛି। ଯେଉଁମାନେ ବି ଚାହୁଁଛନ୍ତି ଘରେ ବନେଇକି ନାନ୍ ଖାଇବା ପାଇଁ, ପୁରା ହୋଟେଲ ପରିକା ନାନ୍ ବନିଯିବ ଆରାମସେ ଘରେ। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା, ଟିକେ ପାଣି ବି ଉଷୁମ ରହିବା ଦରକାର ଆଉ କ୍ଷୀର ବି ଉଷୁମ ରହିବା ଦରକାର। ଦହିଟା ଟିକେ ଖଟା ହେବା ନିହାତି ଦରକାର। ତ ଏଇଟା ମୁଁ ପ୍ରଗତିର ନେଇଛି, କିନ୍ତୁ ଓମଫେଡ଼ରେ ନେଲେ ଭଲ ହୁଏ। ପ୍ରଗତିର ବି ହେବ, କିନ୍ତୁ ଟିକେ ଖଟା ଦହି ନେବା ନିହାତି ଦରକାର। ତ ଆମେ ପ୍ରଗତି ଦହିଟା ଯେହେତୁ ଟିକେ ଖଟା ଆସେନି, କିନ୍ତୁ ଚଳିବ। ଆମେ ଦହି ଦେଇଦେବା। ଦହିର କ୍ୱାଣ୍ଟିଟି ଆପଣ ଅଟାର ଦେଖିକି ଦହିର କ୍ୱାଣ୍ଟିଟି ଦେବା। ଆମେ ଧୀରେ ଧୀରେ ଗରମ କ୍ଷୀରକୁ ଦେଇକି ଚକଟିବା।
ଆଉ ଟିକେ ପିଇଦେବା।
ବେଶୀ ଗରମ ନାହିଁ, ବାସ୍ ଏକୁ ଏମିତିରେ ପୁରା ଚକଡ଼ିବାନି, ଖାଲି ଜଷ୍ଟ ଗୋଳେଇଲା ଭଳିଆ। ବେଶୀ ପ୍ରେସର ଦେଇକି ଚକୁଡ଼ିବାନି, କ୍ଷୀର ସର୍ଟ ପଡ଼ିଯିବ କାଳେ। ମୁଁ ସେଥିପାଇଁ ଗରମ ପାଣି ଏଇଟାକୁ ଆମେ ବିନା କ୍ଷୀରରେ ଖାଲି ଉଷୁମ ପାଣିରେ ବି ଚକଡ଼ି ପାରିବା। ମୁଁ ତ କ୍ଷୀର ଟିକେ ସର୍ଟ ପଡ଼ିବ, ସେଥିପାଇଁ ମୁଁ ଟିକେ ଉଷୁମ ପାଣି କରିନେଇଥିଲି। ତ ଉଷୁମ ପାଣି ଦେଇକି ବି ଆମେ ଚକଡ଼ି ଦେବା। ମୁଁ ବେଶୀ ବି ପ୍ରେସର ଦେଇକି ଚକଡ଼ିନି, ଏମିତି ଏମିତି ଜଷ୍ଟ କରିଦେଇଛି।
ମୋର କଣ ତୋ ଭିଡିଓଟା ଆସୁନି? ଲେଖୁଛି this କାଣ୍ଟ ବି ପ୍ଲେ।
ତ ଫ୍ରେଣ୍ଡସ୍, ଏମିତି ଆମେ ଡୋଟାକୁ ମୁଁ ବେଶୀ ବି ଟାଇଟ୍ କରିନି, ହାଲକା କରିଛି। ଦେଖନ୍ତୁ, ଏମିତି ଭିତର ପଟକୁ ଫୋଲ୍ଡ କରିକି।
କିନ୍ତୁ ମେନ୍ତିଆ, କିନ୍ତୁ ଏଇଟା ଗିନା ଭଳିଆ ହେଇଯାଇଛି ଗୋଲ କରି।
ଏମିତି ରଖିଦେବା। ଉପରେ ପଟେ ଏମିତି ଟିକେ ତେଲ ଲଗେଇ ନେବା, ତାକି ଉପର ପଟଟା ଡ୍ରାଏ ହେବନି।
पापा अम्मा हमको तुमसे प्यार है, आटा का तैयार है जिंदगी।
ଦେଖିବୁ, ଅତି କମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟରେ ରଖିବା। ଘୋଡ଼େଇ ଦେବା। ବାସ୍, ଇଏ ରହିଗଲା ଆମର ରେଷ୍ଟ ପାଇଁ କିଛି ସମୟ। ଦେଖନ୍ତୁ, ଆମର ବଟର ନାନ୍ ସହିତ ହବ ପନିର।
ମା ତ ଗାର ମୋଟା କରୁଛି, କଟ କଟ କରି କାଟିବି। ମମ୍ମି ରେ, बटर कर दिया रे, बटर बटर बटर, देखिए देखिए।
ବଟର नहीं, ପନିର।
पनीर पनीर गरम, पनीर पनीर गरम, पनीर पनीर गरम।
ଆଉ ଥାଳି।
बटक बटक पापा माय पटक, दिल में मेरा अटक अटक, पापा माय पटक पटक, सच मम्मी जाए पटक पटक, दिल का मेरा अटक अटक।
ଟିକେ ବଡ଼ ବଡ଼ ପିସ୍ ରଖି ମୁଁ କାଟି ନେଉଛି ଏମିତି।
କ୍ଷୀର।
ଫାଇନାଲି ସାଙ୍ଗମାନେ, ଦେଖନ୍ତୁ, ଆମର ପନିର ପୁରା କଟା ହେଇସାରିଛି।
ମୁଁ ଟିକେ ବଡ଼ ବଡ଼ ପିସ୍ ରଖିଛି। ଏଇ ଦେଖନ୍ତୁ, ଆଉ ଟିକେ ପତଲା ହେଇଥାନ୍ତା, ବଟ୍ ସେ ଟିକେ କଟାକଟିରେ ଭୁଲଭାଲ ହେଇଗଲା। ତଥାପି ଠିକ୍ ଅଛି ପିସ୍।
ଏଇଟା କଣ ଗାଡ଼ିରେ ନା କଣ?
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଟିକେ ରୁଟି କଲା ପୂର୍ବରୁ ଟିକେ ତା ସେଇ ରୁଟିର ତଳେ ଟିକେ ମୁଁ ପାଣି ଲଗେଇ ଦେଇଥିଲି। ତ ବର୍ତ୍ତମାନ ଆମେ ଏଇଟା ଫୁଲିଗଲାଣି। ଟିକେ ଧିମା ଆଞ୍ଚରେ କରି ତାପରେ ଏମିତି, ଆମେ ତ ଆଞ୍ଚରେ କରୁନାହାନ୍ତି, ଗ୍ୟାସ୍ରେ କରୁଛନ୍ତି। ତ ଦେଖନ୍ତୁ କେମିତି ବବଲ୍ସ ବାହାରୁଛି। ଏମିତି ଏମିତି ସେକିଦେବା ଗ୍ୟାସ୍ରେ, ଘରେ ଆରାମସେ ଆମର ହବ ନାନ୍। ଏମିତି ଚାରିପଟ ବୁଲେଇଦେବା। ତ ଫ୍ରେଣ୍ଡସ୍, ଏଇଟା ପାଣି ଲଗେଇବାର କାରଣ ଏଇଆ ଯେ ଆମେ ଏମିତି ଯେତେବେଳେ ନଉଟେଇକି ସେକିବା, ତ ସେତେବେଳେ ଆଉ ରୁଟିଟା ଆମର ଖସିବନି, ଚିପକିକି ରହିବ। ନହେଲେ ରୁଟିଟା ଖସି ପଡ଼ିବ। ତ ଦେଖନ୍ତୁ, ହେଇଗଲା ରେଡ଼ି। ତାପରେ ଏମିତି କାଟିଦେବା। ଦେଖନ୍ତୁ, ରେଡ଼ି। ତ ମୁଁ ସବୁ ଏମିତି ସବୁ କରିଦେଇଛି। ତାପରେ ମୁଁ ବଟର ଲଗେଇବି। ଏଇ ଛୁଆଟି ପାଇଁ ସବୁ ଇଏ। ଏଇ ଛୁଆର ବାବୁ, ତୋର ବର୍ତ୍ତମାନ ତୁମର ହେଉଛି କ'ଣ ସେଲିବ୍ରେଟ୍ ହବ? କାର୍ତ୍ତିକ ପୂର୍ଣ୍ଣିମା। ବର୍ତ୍ତମାନ ଦେଖ ମାଉସୀ କେମିତି ଡଙ୍ଗା ବନଉଛି। ମାଉସୀଠୁ ଟିକେ ଡଙ୍ଗା ବନା ଶିଖ।
ମାଉସୀ ଠାରୁ ଟିକେ ଡଙ୍ଗା ଭସା ଶିଖିଲେ।
ଡଙ୍ଗା ବନେଇବା।
ମୁଁ ମୋବାଇଲ ଦେଖ ଆଗେ ଦେଖ।
ଦେଖନ୍ତୁ, ବର୍ତ୍ତମାନ ଆମର ମାଉସୀ ବନଉଛନ୍ତି ଡଙ୍ଗା, କାଗଜ ଡଙ୍ଗା।
କେମିତି ବନା ଦେଖନ୍ତୁ, ଚାଲ।
ଚିନ୍ତା କରନା, ପେପର ଯଦି ନଷ୍ଟ ହେଇଗଲା ଆହୁରି ପେପର ଅଛି।
ଭାସିଯା ନୌକା ମୋର ଭାସିଯା।
ହଁ।
ସେମିତି କାହିଁ କଲ? ଆଉ ଥରେ ବେଷ୍ଟ ହେଇଥାନ୍ତା ନା?
ଭାସିଯା ନୌକା ମୋର।
ଏଇଭଳିଆ ମାନେ ଏଇ ଯୋଉ ଏମିତି ନେଇକି।
ଯାରେ ଭାସି ଭାସି ଯା।
ଭାସିଯା।
ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା ଆର ପାରିରେ। କ'ଣ କ'ଣ ବାପା ତାପରେ? ଆର ପାରିରେ ହଁ ଭାସି ଯା, ଆରେ ଭାସି ଭାସି ଯା, ନୌକା ମୋର ଭାସି ଯା। ତ ବର୍ତ୍ତମାନ ଦେଖନ୍ତୁ, ଲାଗିପଡିଛନ୍ତି ଗୁଡୁ ଆଉ ରାନୁ ତାର ଡଙ୍ଗା ବନେଇବା ପାଇଁ।
ଆଉ ଗୋଟେ କି କଲର?
ଆଉ ମଝିଟା ଗୋଟେ ଗ୍ରୀନ୍ କଲର ଦେଇଦେ।
ହଁ, ଗ୍ରୀନଟା ଭଲ ଲାଗେ।
ଗ୍ରୀନ୍ କଲର ଦେଇଦେ। ତୁ ବାବୁ ଆଜି କହିନୁ ତ ଆମକୁ, ଯୋଉ ବାଟରେ ଗାଳି ଦେଲା ଅଜାଙ୍କୁ ଟିକେ କହିଦେ, ସେ ଯୋଉ ବୁଢୀଟା ଗାଳି ଦେଲା।
ମା।
ହଁ।
ଅଜା, ଯେତେବେଳେ ଆମେ ଆମ ସ୍କୁଲରୁ ମା ମତେ ଆଣୁଥିଲ, ପୁରା ପାଗିଟା ଆଇଲା, ଆମକୁ ଗାଳି ପୁରା ମାକୁ ମତେ।
ହଁ, କଣ କଥା?
ଯା ଭାଷା କହିକି ଗାଳିଛି।
ହଁ, ବହୁତ ଭାଷା କହି ଗଲା। ତୁ ଆଉ ତାକୁ କିଛି କହିପାରିଲୁ?
ତୁ ମାନେ ଚଟଣି ବନେଇଥିଲା, ମତେ ଚଟଣି ଚେପା ଦେଇଥିଲା।
ତୁ କିଛି କରିପାରିଲୁ ନା? ମୋବାଇଲଟା ଭାଙ୍ଗି। ରାଧା, ତୁ ସେ ବାଗିଡ଼ି ବୁଢ଼ୀ ଯେତେବେଳେ ତୋ ଆଗରେ ଆସି ଠିଆ ହେଇଗଲା, ତୋତେ କହିଲା, ତୁ କିଛି କହିପାରିଲୁ ନା ତା?
ବାବୁ ବା କିଛି କହିଲାନି, ସେ ମତେ ଆସି ଗାଳି ଦେଲା। ବାବୁ ତାର କିଛି କହିଲାନି।
ବାବୁ କିଛି କହିଲୁ
ମୁଁ ପାଖେ ଡରି, ମୁଁ ଏମିତି ଧରିକି ଏମିତି ମାର ମୋବାଇଲଟା ଏମିତି ଧରିକି।
ଡରିଗଲୁ।
ଏତିକି ଖୋଲିଦବ ନା ଏମିତି?
ଏତିକି ଖୋଲିଦେ, ବଡ଼ ଡଙ୍ଗା ଏତିକି।
ହଁ, ସେଇଟା ତ ସେଇଟା ଗୋଟେ ଟିକେ ବଡ଼ ହେଲା।
ତାହେଲେ ଯାହା ଜଣା ପଡୁଛି ତୁ ଗୋଟେ ଡରୁଆଟା।
ବାବୁ, ତୁ ଡରୁଆ।
କଣ କହିଲ?
ସେ ଛେରୁଆ।
ତୁ ଗୋଟେ ଡରୁଆ ପିଲାଟା ମତେ ଜଣା ପଡୁଛି।
ଗିୟର ମୁଡ଼ିଲା, ଗିୟର ମୁଡ଼ିଲା।
ବାବା କି ଚାଲି।
ଏଇଟା ନା ଏଇ ଦିଟା ଭିତରେ ପୁରେଇ ଦଉଛି।
ନା, ଗ୍ରୀନ୍ ନା ରେଡ୍ ଭଲ ଲାଗେ।
ହଁ, ଗ୍ରୀନ୍ ଦେଇଦେ, ଗ୍ରୀନଟା ଦେଇଦେ। ବାପା, ସେ କହିଥିଲା ନା ହେକାଇତିଆ ମାନଙ୍କର ଆସିବ ଆଜି ସୁଭଦ୍ରା ପଇସା, ହେକାଇତିଆ ମାନଙ୍କର ଆସିବ ବୋଲି କହିଥିଲା।
ହିତାଧିକାରୀ ଯୋଉମାନେ ପାଇନାହାନ୍ତି, ଯୋଉ ହିତାଧିକାରୀ ମାନେ, ସେଇମାନେ।
ବାପାଙ୍କୁ ବୋଧେ ଶୁଭିଛି ହେକାଇତିଆ, ସେଇ ପାଇଁ ମାନେ ୟାର ପଇସାଟା ଯେହେତୁ ସୁଭଦ୍ରା ପଇସାଟା ଆସିନି, ଭାବିଛନ୍ତି ଏଇ ହେକାଇତିଆର।
ବାପା କାଲି ଚ୍ୟାଲେଞ୍ଜ ମାରି କହିଲେ ଆଜି ରାନୁର ଆସିବ ମାନେ।
ହଁ, ଇସ୍।
ନା, ତୁ ତା ମୋବାଇଲ ଦେଖୁନୁ ସେ।
ହେକାଇତିଆ ତୋର ଆସିଛି ନା?
ମୁଁ ବଡ଼ ହେକାଇତିଆ।
ଏଇ ହେକାଇତିଆ ବୋଲି ତାର ବୋଧେ ଗଭର୍ଣ୍ଣମେଣ୍ଟ ପେଣ୍ଡିଂ କରିକି ପକେଇଥିଲା ମନା ସାନୁ। ସାନୁ।
ମୋର ତ ଆସିନି, ତାମାନେ ମୁଁ ବଡ଼ ହେକାଇତିଆ।
ହେଁ?
ହଁ, ଆଉ ପରମ ହେକାଇତା ତୁ।
ତୋର କଣ ମିଳିଲା କିଲୋ?
ସେ ନା ଅଲଗା ଅଲଗା କଲର୍ କରିଦେବା, ଭଲ ଲାଗେ।
ମାନେ ଏଟା ଏପଟୁ ନେଇ ଆସ, ଏଟା ଏପଟୁ।
ଯେମିତି କରେ, ମୋର ତ କିଛି ଆଇଡ଼ିଆ ନାହିଁ, ତୋର ଯେମିତି ଆସୁଛି କର। ମୋତେ ଏଇ କ୍ରାଫ୍ଟ ଫ୍ରାଫ୍ଟ ଆଇଡ଼ିଆ ମୋର ବିଲକୁଲ ନାହିଁ।
ହଳଦିଆଟା ସେପଟକୁ ନେଇଯା।
ହଳଦିଆଟା ଏପଟୁ ନେଇ ଆସିନି ନା, ମୁଁ ସେଇଆ କହୁଛି।
କନେ ଦେଖିବା।
ଦେ ଭାରି।
ଏଠି ବି ଅଜା ବନଉଛନ୍ତି କ'ଣ ଏଇଟା? ଅଜା କ'ଣ ଚିତ୍ର ବିଚିତ୍ର କରି ପକେଇଲେ ଏଇଟାକୁ। କ'ଣ ବାପା ଏଇଟା ବନେଇଲଣି?
ଆରେ ଦେଖରେ, କାଗଜ ଡଙ୍ଗା।
ବାବୁ, କାହା ଡଙ୍ଗା ଭଲ ଲାଗୁଛି, ମାଉସୀର ନା ଅଜାଙ୍କର?
ଦି ଜଣଙ୍କର।
ବାବା, ସେମାନେ ପକ୍ଷପାତ କଲାନି ପୁରା ମାନେ।
ମାଉସୀର କିନ୍ତୁ ସାଇଜ ଦେଖାଯାଉଛି, ମୋର ଅଜାଙ୍କର ଟିକେ ଟିକେ ବାହାରେ।
ମାଉସୀର ସାଇଜ ଦେଖାଯାଉଛି ନା?
ଆମର ଏତେ ବାହାରିନି।
ହଁ, ଅଜାଙ୍କର ଟିକେ ଭାରି ହେଇଛି ନା? ଅଜାଙ୍କର, ଅଜା ପାଠ ପଢ଼ିନାହାନ୍ତି, ସ୍କୁଲ ଯାଇନାହାନ୍ତି, ସେଇ ପାଇଁ ଅଜାଙ୍କର ଭାରି ହେଉଛି ନା?
ଯଦି ଅଜା ବି ସାର୍ ହେଇଥାନ୍ତେ ଯଦି ଭଲ ହେଇଛି।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ହେଇଗଲା।
ହଁ, ତ ଫାଇନାଲି ଦେଖନ୍ତୁ, ବାବୁର ଡଙ୍ଗାଟା ବନିଯାଇଛି।
ଏଇଟା ବା ମୋ ଡଙ୍ଗା।
ଏଇଟା ହେଉଛି ତୋର। କାହିଁକି ଏଇଟା ତ କାହିଁ ତାର ଇଏ ହଉନି, କେମିତି ବସିବ ଡଙ୍ଗାଟା?
ଭାସିବନି ତ? ହଁ, ଭାସିବ, ଭାସିବ ନା।
କେମିତି ଭାସିବ ଦେଖ।
ଏ ବର୍ତ୍ତମାନ ଆଉ ଜଣେ କଳାକାର ଯୋଡ଼ି ଯାଇଛନ୍ତି, ମିସ୍ତ୍ରୀ।
ହଉ ତ, ସେଇଠି ମୁଁ ନେଇକି ବସେଇ
ଚୁପ୍ ନା, ଭସେଇ ପାଣି।
କ'ଣ?
ପାଣିରେ ଭାସିବ।
ଇଏ ଏବେ ପାଣିରେ ବସେଇଦବ, ସିଏ ସ୍କୁଲରେ ନେଇ ବସେଇବ।
ହଁ, ଟିକେ ମୁଁ ସାଇଡଟା କରିଦିଏ।
ତା ଭିତରେ ଗଲେ।
ଛାଟା କଣ ଭାସିବନି କେବେ?
ହଁ, ଏବେ ଭାସିବ ଆଉ କିଛି।
ଥାଉ, ଦିଅ, ଥାଉ।
ହଁ, ଟିକେ।
ତମେ ତ ଏଇଠି ବସେଇ ଦବ, ଥାଉ, ମୁଁ କାଲି
ହଁ, ତାକୁ ପୁରା ଛାଟ ହେଲେ ଆରାମସେ ସିଧା ରହିବ।
ମାନେ ପୁରେଇ ଚାଲ।
ତ ରଖରେ, ଚାଲନି।
ବାବା।
ଏଇଟା ତ ଏମିତି ହୁଏ, ଆଉ କେତେବେଳୁ ମତେ ପାଠ ପଢଉଛୁ?
କୋଉଟା କୋଉମିତି?
ଏମିତି ଖୋଲିଲେ ଏଇଟା ଭାସିବ।
ହଁ, ସେଇ କଥା ମୁଁ କହୁଥିଲି।
ସେଇ ମୁଁ କହୁଛି ଏଇଠି।
ଆଉ ତଳଟା ଛାଡ଼ ନହେଲେ ଏଇଟା।
ନା ନା, ତମେ
ତ ସିଏ ବର୍ତ୍ତମାନ ଘଷିକି ସେ ଏ ବାବା।
ରହ ଟିକେ ଦଉଛି। ଆଉ ଏଇଟା ଆଉ କେମିତି କଲି?
ସେମିତି ନୁହଁ, ଛାଡ଼ନି। କିଛି ଦରକାର ନାହିଁ, ଏଇଟା ଟିକେ ଏମିତି ଖୋଲିଲେ ସେ ଭାସିବ।
ବାସ୍। ବାସ୍, ହେଇଗଲା। ହଁ, ଭାସି ଯା ମୋର କାଗଜ ଡଙ୍ଗା ଭାସି।
ଏବେ ବସେଇଲେ ଭାସିଯିବ।
ହଁ।
ବସନା। ପାଣି ଆଣ।
ଭାଇ, ଭାଙ୍ଗି ଦବୁ ତୁ ଯାହା ତ କରାମତି।